ଜଗତସିଂହପୁର ସଦର ମହକୁମା ସର୍କିଟ ହାଉସଠାରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବିନା ବିସ୍ଥାପନରେ ସୀମିତ ନଦୀ ଗର୍ଭରେ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ପାଇଁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚୌଧୁରୀଗଡ଼ା ଗ୍ରାମ ନିକଟରେ ମହାନଦୀରେ 344 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ପାନୀୟ ଜଳ ସହ ମାଛ ଚାଷ, ପ୍ରାଣୀଧନ ପାଳନ, ଜଳସେଚନ ଓ ଭୂତଳ ଜଳ ପୁନଃଭରଣରେ ସହାୟତା କରିବା ସହିତ ସ୍ଥାନୀୟ ଲୋକମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ଦିଗରେ ଏହି ପ୍ରକଳ୍ପ ସହାୟକ ହେବ। ଏହି ଅବସରରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ଓ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ କୁମାର ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ଜିଲ୍ଲାର ପ୍ରତି ବ୍ଲକ ବିଜେଡି ସଭାପତି ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଜିଲ୍ଲା ପ୍ରତି ଏହି ଅବଦାନକୁ ଭୂୟସୀ ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ପାଇଁ ନୂଆବର୍ଷର ଭେଟି ଦେଇଛନ୍ତି। 344 କୋଟି 67 ଲକ୍ଷ ଟଙ୍କାର ଯେଉଁ ଆନିକଟ ନିର୍ମାଣ ହେବ କୁଜଙ୍ଗ ବ୍ଲକର ଚୌଧୁରୀଗଡ଼ା ପାଖରେ ଏବଂ ସେଠି ଆଗାମୀ ଦିନରେ ଯେତେ ପାଣିର ଆବଶ୍ୟକତା ଅଛି, ଶୁଦ୍ଧ ପିଇବା ପାଣିର ଆବଶ୍ୟକତା ତିର୍ତ୍ତୋଲ ବ୍ଲକ, ଏରସମା ବ୍ଲକ, ବିଶେଷ କରି କୁଜଙ୍ଗ ବ୍ଲକ ଏବଂ କୁଜଙ୍ଗ ଏ ଯେଉଁ ପାରାଦୀପ ପୌରପାଳିକା, ଏ ସମସ୍ତ ସମାଧାନ ସେଇଥିରେ ହେବ। ଦ୍ୱିତୀୟ କଥା, ଇଣ୍ଡଷ୍ଟ୍ରିଆଲାଇଜେସନକୁ, ଶିଳ୍ପର ପ୍ରଗତିକି ଚାହିଁ ଜଗତସିଂହପୁର ଜିଲ୍ଲା ଅନେକ ସ୍ୱପ୍ନ ଦେଖୁଛି। ଆଗାମୀ ଦିନରେ ସେ ଶିଳ୍ପାଞ୍ଚଳ ପାଇଁ ଯେତେ ପାଣିର ଆବଶ୍ୟକତା ଅଛି, ଏଥିରେ ସମାଧାନ କରାହେବ। ଏଇ ଆନିକଟରୁ ପାଣି ନେଇ ସେମାନଙ୍କର କାର୍ଯ୍ୟ ହେବ। ତା ସହିତ ମାଛ ଚାଷ, ପ୍ରାଣୀଧନ ସହାୟକ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ଚାର୍ଜ, ଏ ସମସ୍ତ କାର୍ଯ୍ୟ ମଧ୍ୟ ଆ ଦେହରେ ରଖାହେଇଛି। ଆଗାମୀ ଦିନରେ ଆ ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ଆନିକଟ ଆ ସହିତ ସାମିଲ ଅଛି। କିନ୍ତୁ ଆମେ ଜଗତସିଂହପୁରବାସୀ ବିଶେଷ ଭାବରେ କୃତଜ୍ଞ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଏବଂ ଆମ ଦଳର ନେତା ନବୀନ ପଟ୍ଟନାୟକ ପାଖରେ। ଏଭଳି ଏକ ମେଗା ପ୍ରକଳ୍ପ ସେ ଜଗତସିଂହପୁର ଜିଲ୍ଲାକୁ ଉପହାର ଦେଇଛନ୍ତି।
ସାର୍, ଯେଉଁ ରହିବ, ଯେଉଁ ତଳିଆ ଅଞ୍ଚଳ ଯେଉଁ ପାଣି ଷ୍ଟକ୍ କରାଯିବ, ଉପରେ ଯେଉଁ କୁଦ ଅଞ୍ଚଳ ରହିବ, ବିଶେଷ କରି କାଳିଆ, କାଳିକୁଦ, ଜିଲ୍ଲା ନାସି, ଛାରଡ଼ିଆ, ଏଠି ପାଣି ଷ୍ଟକ୍ ହେଲେ କିଛି ଅସୁବିଧା ହେବନି ଏମାନଙ୍କର?
ସେ ସବୁ କଥା ସର୍ଭେ ହେଇ ଡିପିଆର୍ ପ୍ରସ୍ତୁତ ହେଇଛି। ତା ଦେହରେ କୌଣସି ଅସୁବିଧା କାହାର ହେବ ନାହିଁ। ଆ ଦେହରେ ଆମେ ପ୍ରାଥମିକତା ଦେଇଛୁ, ବିନା ବିସ୍ଥାପନରେ ଏ ପ୍ରକଳ୍ପ ହେବ। ଇଏ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ ମଧ୍ୟ ଡିପାର୍ଟମେଣ୍ଟର। ଆମେ ଆଶା କରୁଛୁ ଇଏ ବହୁତ ଉପାଦେୟ ହେବ ଜଗତସିଂହପୁର ଜିଲ୍ଲା ପାଇଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।